ଚୀନରେ କରୋନା ରିଟର୍ଣ୍ଣସ, ପୁଣି ଥରେ ଦେଶରେ କରୋନା ତାର କାୟା ମେଲାଇବାରେ ଲାଗିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଚୀନରେ ବଢୁଛି କରୋନା। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ପୁଣି ତାର କାୟା ମେଲାଇବାରେ ଲାଗିଛି କରୋନା ଭାଇରସ। ଲଗାତାର ସଂକ୍ରମଣ ମାମଲା ଏବେ ବଢ଼ୁଥିବା ବେଳେ ଚୀନ ସରକାରଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଛି। କରୋନାକୁ କଣ୍ଟ୍ରୋଲକୁ ଆଣିବା ପାଇଁ କଟକଣାକୁ କଡ଼ାକଡ଼ି ପୁଣି ଥରେ ଚୀନରେ କରାଯାଇଛି। ପୁଣି ଚୀନରେ କରୋନା ରିଟର୍ଣ୍ଣ କରିଛି ଏବଂ ପୁଣି ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି, ପଜିଟିଭ ସଂଖ୍ୟା ବଢ଼ିଛି। ଚୀନ କଥା ଯଦି ଦେଖିବା, କରୋନାର ଉତ୍ପତ୍ତି ସ୍ଥଳ ଯଦି କହିବା, ଚୀନରୁ ହିଁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଦେଶକୁ ଏହା ବ୍ୟାପିଥିଲା ଏବଂ ଭୟଙ୍କର ରୂପ ଧାରଣ କରିଥିଲା, ସାରା ବିଶ୍ୱକୁ କବଳିତ କରିଥିଲା। ଏବଂ ଆମେ ପ୍ରଥମ ଲହରୀ କଥା କହିବା, ଦ୍ୱିତୀୟ ଲହରୀ, ଦୁଇଟି ଲହରୀ ଦେଖି ସାରିଛେ। ଏବଂ ପୁଣି ଯେତେବେଳେ ଚୀନରେ କରୋନା ତାର କାୟା ବିସ୍ତାର କରୁଛି, ପୁଣି ଯେତେବେଳେ ସଂଖ୍ୟା ବଢ଼ୁଛି, ପଜିଟିଭ ସଂଖ୍ୟା ବଢ଼ୁଛି, ଏ ମନରେ ମଧ୍ୟ ଭୟ ସୃଷ୍ଟି ହେଉଛି ଯେ ଚୀନର ଯେଉଁ ଉତ୍ପତ୍ତି ସ୍ଥଳ ସେଠାରେ ପୁଣି କରୋନାର ସଂଖ୍ୟା ବଢ଼ୁଛି, ପୁଣି ପଜିଟିଭ ସଂଖ୍ୟା ବଢ଼ୁଛି। ତାକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଛନ୍ତି ବିଶେଷଜ୍ଞମାନେ, ଚିନ୍ତା ବ୍ୟକ୍ତ କରିଛନ୍ତି, କାହିଁକିନା ଚୀନ ହେଉଛି କରୋନାର ଉତ୍ପତ୍ତି ସ୍ଥଳ। ସେଇଠାରୁ ହିଁ କରୋନା ଭାଇରସ ପ୍ରଥମେ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱକୁ କବଳିତ କରିଥିଲା ଏବଂ ଏ ମହାମାରୀର ରୂପ ଗୋଟେ ନେଇଥିଲା। ଏବଂ ପୁଣି ଯେତେବେଳେ ଚୀନରେ ସଂଖ୍ୟା ବଢ଼ୁଛି, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। ଏହା ସହ କେତେକ ସ୍ଥାନରେ ବର୍ତ୍ତମାନ ଚୀନରେ ଲକଡାଉନ ମଧ୍ୟ ଜାରି କରାଗଲାଣି, କାହିଁକିନା ଯେହେତୁ ସଂଖ୍ୟା ବଢ଼ୁଛି ଅନେକ ଜାଗା, ଚୀନର ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଲକଡାଉନ ପୁଣି ଫେରିଛି, ଲକଡାଉନ ମଧ୍ୟ ଜାରି ରହିଛି। ତେବେ କେତେକ ସ୍ଥାନରେ ସ୍କୁଲ ମଧ୍ୟ ବନ୍ଦ କରାଯାଇଥିବା ବେଳେ ବିମାନ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଏହା ସହ କେତେକ ସ୍ଥାନରେ ଲକଡାଉନ ମଧ୍ୟ ଜାରି କରାଯାଇଛି। ଚୀନର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳରେ ସଂକ୍ରମଣ ମାମଲା ବଢ଼ୁଥିବା ରେକର୍ଡ ହୋଇଛି। ତେବେ ଦେଶରେ ପୁଣି ଥରେ କରୋନା କହର ବଢ଼ୁଥିବା ପାଇଁ ବାହାରୁ ଆସୁଥିବା ଯାତ୍ରୀଙ୍କୁ ଦାୟୀ କରାଯାଉଛି। ପର୍ଯ୍ୟଟନ କ୍ଷେତ୍ର ବନ୍ଦ କରାଯାଇଥିବା ବେଳେ ସମୂହ କରୋନା ପରୀକ୍ଷା କରାଯାଉଛି। କିଛି ଅଞ୍ଚଳରେ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ଡି ଓ ଲାଇନ୍ ଲାଞ୍ଜୁ ଅଞ୍ଚଳରେ ପ୍ରାୟ 60% ବିମାନ ଚଳାଚଳକୁ ମଧ୍ୟ ବାତିଲ କରାଦିଆଯାଇଛି। ତେବେ କିଛି ଦିନର ବ୍ରେକ୍ ପରେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଛି ଚୀନରେ। ଆମେ ଅଧିକ ଆଲୋଚନା କରିବା, ଶ୍ରୀକାନ୍ତ ଧର ବରିଷ୍ଠ ଚିକିତ୍ସକ ଅଛନ୍ତି ଆମ ସହିତ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନରେ ଯେହେତୁ ଉତ୍ପତ୍ତି ସ୍ଥଳ ଥିଲା କରୋନାର ଏବଂ ପୁଣି ସେଠାରେ ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ୁଛି, ଇଏ ନିଶ୍ଚିତ ଗୋଟେ ଚିନ୍ତାର କାରଣ।
ନିଶ୍ଚୟ। ଆପଣ ଦେଖନ୍ତୁ, ପ୍ରଥମେ ବିଶ୍ୱର ଯେତେବେଳେ ଉତ୍ପତ୍ତି ହେଇଥିଲା ସେତେବେଳେ ଚୀନରୁ ହେଇଥିଲା, ୟୁହାନ ସିଟିରୁ ହେଇଥିଲା। ବର୍ତ୍ତମାନ ସେତେବେଳେ ଅନ୍ୟ ସିଟି ଗୁଡ଼ିକ ଏତେ ଆଫେକ୍ଟେଡ ହେଇନଥିଲେ, ଯେତେବେଳେ ତାକୁ ସେମାନେ ସେକ୍ଲୁଡେଡ କରିଥିଲେ ଏବଂ ବହୁତ ବେଶୀ ତଥ୍ୟ ଆମେ ଜାଣିନଥିଲେ। କିନ୍ତୁ ତଥାପି ବି ଯାହା ତଥ୍ୟରୁ ଜଣା ପଡିଥିଲା, 80ରୁ 90 ହଜାର ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଦେଶର ବହୁତ ଗୁଡ଼ିଏ ଦେଶକୁ, 220ଟି ଦେଶକୁ ପାଖାପାଖି ଏହାକୁ ବ୍ୟାପିଥିଲା, ତାପରେ ଗୋଟିଏ ଲହରୀ ପରେ ଗୋଟିଏ ଲହରୀ ଆମେ ଦେଖିଛେ। ବିଭିନ୍ନ ପ୍ରକାର ମ୍ୟୁଟେସନ କୁହନ୍ତୁ କିମ୍ବା ତାର ଆଣ୍ଟିଜେନିକ ଚେଞ୍ଜେସ୍ ପାଇଁ ଆମେ ଦେଖିଛେ। ଆଉ ଇଣ୍ଡିଆରେ ମଧ୍ୟ ଦୁଇଟି ଲହର ଦେଖି ସାରିଲାଣି। ଚାଇନା କଥା କହିଲେ ଦେଖିଲେ ଆମେ ତାଙ୍କର ଉତ୍ପତ୍ତି ଯଦିଓ ହେଇଛି, ସେମାନେ ବହୁତ ବେଶୀ ଆଫେକ୍ଟେଡ ହେଇନାହାନ୍ତି। ଡେଲ୍ଟା ପ୍ଲସର ଭେରିଏଣ୍ଟର ସେମାନେ ମୁଖ୍ୟତଃ ଏଇ ବିଗତ ଗୋଟେ ବର୍ଷ, ଗୋଟେ 5-6 ମାସ ଧରି ସେମାନଙ୍କର କିଛିଟା ସଂକ୍ରମଣ ହେଇଛି ବୋଲି ସେମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଯୋଉ ନୂଆ ଇନଫେକ୍ସନ ହଉଛି, ଯୋଉଟା କି 5ଟା ପ୍ରୋଭିନ୍ସରେ ହେଇଛି ଏବଂ କ୍ୟାପିଟାଲ ବେଜିଂ ମଧ୍ୟ ସେଥିରେ ଆଫେକ୍ଟେଡ ହେଇଛି, ନିଶ୍ଚୟ ଏଟା ଚିନ୍ତାର କାରଣ। କାରଣ ଏହା ସହିତ ବହୁତ ଗୁଡେ ସହର ପ୍ରତି ସହରକୁ ତାର ମାନେ ବ୍ୟବସାୟିକ ସମ୍ପର୍କ କୁହନ୍ତୁ କିମ୍ବା ଆମର ଫ୍ଲାଇଟର ସମ୍ପର୍କ କୁହନ୍ତୁ ଅଛି। ତେଣୁ ସଂକ୍ରମଣ ଅନ୍ୟ ଦେଶକୁ ମଧ୍ୟ ବ୍ୟାପିବାର ପୁଣି ସମ୍ଭାବନା ଅଛି, ଯେହେତୁ ନୂତନ ଭାଇରସ, ନୂତନ ପ୍ରଜାତି ଏବଂ ନୂତନ ଆଣ୍ଟିଜେନିକ ପ୍ରପର୍ଟି ସହିତ ଭାଇରସ ବର୍ତ୍ତମାନ ସମ୍ଭାବନା ଅଛି। ଆଉ ସବୁଠୁ ବଡ ଜିନିଷ ହେଲା, ଚାଇନାର କଣ ଭେରାଇଟି ବାହାରୁଛି ସେଟା ଅନ୍ୟମାନଙ୍କୁ ସେ ଜଣାଉନାହାନ୍ତି, ଆଉ WHO ମଧ୍ୟ ସେଥିରେ ଜ୍ଞାତସାର ହେଇପାରୁନାହିଁ। ସେଇ କ୍ଷେତ୍ରରେ ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ସତର୍କ ରହିବା ଜରୁରୀ ଅଛି। ଯେମିତି ଆପଣ କହିଛନ୍ତି, 60% ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସଲ ହେଇଛି, ଟୁରିଷ୍ଟ ସାଇଟ୍ ଗୁଡ଼ିକ ବର୍ତ୍ତମାନ।
ଡାକ୍ତର ଧର, ଯେମିତି ଆମେ ଦେଖିଛେ ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ ଆସିଥିଲା ଏବଂ ବିଭିନ୍ନ ଦେଶରୁ ବିଭିନ୍ନ ଭ୍ୟାରିଏଣ୍ଟ ଆସିଥିଲା, ସେମିତି ଇଏ କିଛି ନୂଆ ଭ୍ୟାରିଏଣ୍ଟ ହେବ କି? ଇଏ କିଛି ବଡ଼ ଧରଣର, କିଛି ଭୟଙ୍କର, କିଛି ଘାତକ ଭ୍ୟାରିଏଣ୍ଟ ହେବ କି?
ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେମିତି ଆଗରୁ କହିଥିଲି, ଚାଇନାର ତାଙ୍କର କୋଉ ଭ୍ୟାରିଏଣ୍ଟ ଆସୁଛି, ତାର ଆଣ୍ଟିଜେନିକ ପ୍ରପର୍ଟି କଣ, ତାକୁ କଣ ତା ସହିତ କଣ ଆଣ୍ଟିବଡି ଆସୋସିଏଟେଡ ଅଛି, ଏସବୁ ବହୁତ ବେଶୀ ତଥ୍ୟ କାହା ପାଖରେ ବି ନାହିଁ, ଇଭେନ୍ WHO ପାଖରେ ବି ନଥାଏ। ତେଣୁ ସେଇ କ୍ଷେତ୍ରରେ ଆମକୁ ସତର୍କତା ହିଁ ଅବଲମ୍ବନ କରିବା ଗୋଟିଏ ବାଟ। ଯେତେବେଳେ ଚାଇନାରେ ଅଳ୍ପ ଇନଫେକ୍ସନ ହଉଛି, ସେମାନେ କହୁଛନ୍ତି କିଛିଟା କିଛି ମାନେ 13-14ଟା କେସେସ୍ ପ୍ରଥମେ ବାହାରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ କେସ୍ ବହୁତ ଅଧିକା ହେଇଥାଇପାରେ, କାରଣ 60% ପାଖାପାଖି ଫ୍ଲାଇଟ୍ ବନ୍ଦ କରିଛନ୍ତି, ସ୍କୁଲ ବନ୍ଦ କରିଦେଇଛନ୍ତି, ମାସ୍ ଟେଷ୍ଟିଂ କରୁଛନ୍ତି ଏବଂ ବହୁତ ଗୁଡେ ସ୍ପଟ, ଟୁରିଷ୍ଟ ସ୍ପଟକୁ ସେମାନେ ବନ୍ଦ କରିଛନ୍ତି। ନିଶ୍ଚୟ ୟା ପଛରେ କିଛିଟା କାରଣ ଥାଇପାରେ, ବହୁତ ବେଶୀ ଇନଫେକ୍ସନ ହେଇଥାଇପାରେ। ଆପଣ ଯେମିତି କହୁଛନ୍ତି ନୂଆ ପ୍ରଜାତିର ହେଇଥାଇପାରେ କି ତାକୁ ଏଡାଇ ଦିଆଯାଇ ନପାରେ। ତେଣୁ ଆମେ ଆଶା କରିବା ଯଦି ବହୁତ ବେଶୀ ସଂକ୍ରମଣ ହେଲା, ଚାଇନାଠୁ ଅନ୍ୟ ଦେଶକୁ ଯେମିତି ସଂକ୍ରମଣ ନ ହେବା ପାଇଁ, ଯଦି ଅନ୍ୟ ନୂଆ ଆଣ୍ଟିଜେନିକ ପ୍ରପର୍ଟିର ହେଇଥିବ କିମ୍ବା ମ୍ୟୁଟେସନ ହେଇଥାଏ, ସମ୍ଭବତଃ ଆଗତ ଦିନ ପାଇଁ ନୂତନ ଲହରୀର ଗୋଟେ କାରଣ ହେଇପାରେ। ତେଣୁ ଆମକୁ ଏଇ ପରିସ୍ଥିତିରେ ଗୋଟିଏ ଜିନିଷ ଦେଖିବାକୁ ପଡିବ, ଚାଇନାର ଯୋଉ ଫ୍ଲାଇଟ୍ ଗୁଡିକ ଆସୁଛି କିମ୍ବା ଚାଇନାର ଯୋଉମାନେ ଆସୁଛନ୍ତି ବର୍ତ୍ତମାନ, ତାଙ୍କ ପ୍ରତି ଆମକୁ ନଜର ବଢିବାକୁ ପଡିବ, ସେମାନଙ୍କ ଟେଷ୍ଟିଂ ମଧ୍ୟ ବଢେଇବାକୁ ପଡିବ, ଆଇସୋଲେସନ କରିବାକୁ ପଡିବ। ପ୍ରଥମ ପର୍ଯ୍ୟାୟରେ ଯୋଉ ଜିନିଷ ଗୁଡିକ ଆମର କରାଯାଇଥାଏ, ସମ୍ଭବତଃ କେନ୍ଦ୍ର ସରକାର ତା ଉପରେ ଦୃଷ୍ଟି ଦେବେ ବୋଲି ମୋର ଆଶା ରହୁଛି।
ଡାକ୍ତର ଧର, ଯେମିତିକି ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଲହର ପରେ ସବୁକିଛି ସ୍ୱାଭାବିକ ହୋଇଥିଲା, ବିମାନ ଚଳାଚଳ ସବୁକିଛି ସ୍ୱାଭାବିକ ହୋଇଥିଲା ଏବଂ ଏବେ ଆମେ ଭାରତ କଥା କହିବା, ଭାରତରେ ଯଦି ଚୀନର ଯେଉଁ ନୂଆ ଭ୍ୟାରିଏଣ୍ଟ କଥା କହିବା, ଯଦି ଆମେ ଜାଣିନଥିବା କିନ୍ତୁ ସେ ନୂଆ ଭ୍ୟାରିଏଣ୍ଟ ଯଦି ଭାରତରେ ପ୍ରବେଶ କରିସାରିଥିବ, ତେବେ ଆମକୁ ଆହୁରି କେତେ ସତର୍କ ହେବାକୁ ପଡ଼ିବ? କାହିଁକିନା ତୃତୀୟ ଲହର କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ଥିତି ଭଲ ରହିଛି ଏବଂ ତୃତୀୟ ଲହରର ଆଶଙ୍କା ମଧ୍ୟ ସେତେ କମ୍ କରାଯାଉଛି, ନ ଆସିବାର ଆଶଙ୍କା କରାଯାଉଛି। କିନ୍ତୁ ୟା ପାଇଁ ଆମକୁ ଆହୁରି ଆଗକୁ କେତେ ସତର୍କ ହେବାକୁ ପଡ଼ିବ? କାହିଁକିନା ଚୀନ ଯେଉଁଭଳି ଭାବରେ ଚୀନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ଏ ମହାମାରୀ ରୂପ ଧାରଣ କରିଥିଲା, ଏବେ ପୁଣି ତାକୁ ସାମ୍ନା କରିବା ପାଇଁ ଚୀନ ଯେଉଁ ପୁଣି ଆଉଥରେ ଆରମ୍ଭ ହେଉଛି, ତାକୁ ଆମକୁ ଆହୁରି କେତେ ସଚେତନ ହେବାକୁ ପଡ଼ିବ, କେତେ ସତର୍କ ରହିବାକୁ ପଡ଼ିବ?
ନିଶ୍ଚୟ, ଆପଣ ଦେଖନ୍ତୁ, ଆମକୁ ଏପର୍ଯ୍ୟନ୍ତ କୋଭିଡ ସହିତ ଆମର ଯୋଉ ସଂଘର୍ଷ ଏପର୍ଯ୍ୟନ୍ତ ସରିନାହିଁ। ଯେମିତିକି ଆମେ ଆଗରୁ ଜାଣିଛେ, କୌଣସି ବି ପାଣ୍ଡେମିକରେ ଦୁଇଟି ତିନୋଟି ଲହରୀ ହୁଏ। ଆମେ ବର୍ତ୍ତମାନ ଦ୍ୱିତୀୟ ଲହରୀରେ ସବୁଠୁ ଅଧିକା ଘାତକ ହେଲା ଆଉ ଅଧିକା ସଂକ୍ରମିତ ହେଲା। ଅନ୍ୟ ଦେଶ ଗୁଡ଼ିକରେ ଆମେ ଦେଖୁଛେ 3ରୁ 4 ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ଲହରୀ ହେଲାଣି। ଆପଣ ୟୁକେ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି ଗୁଡ଼ିକ କଥା କୁହନ୍ତୁ, ଯୋଉଟାକି ବର୍ତ୍ତମାନ ଡେଲ୍ଟା ଏବଂ ଡେଲ୍ଟା ପ୍ଲସର ଭାରିଆଣ୍ଟ ମଧ୍ୟ ଦେଖାଯାଉଛି। ଚାଇନାର କୋଉ ଭାରିଆଣ୍ଟ ଅଛି ତାକୁ ପ୍ରତି ଆମକୁ ନିଶ୍ଚୟ ସତର୍କ ରହିବାକୁ ପଡିବ। ଯୋଉମାନେ ଆସୁଛନ୍ତି ତାଙ୍କ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ଆଗତ 5-6 ମାସ ପାଇଁ ସମ୍ଭବତଃ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ବର୍ତ୍ତମାନ WHO କହିଛନ୍ତି, ଆଗତ 6 ମାସ ଭିତରେ ସମ୍ଭବତଃ ଏଟା ଗୋଟେ ଏଣ୍ଡେମିକ ଫର୍ମରେ ହେଇଯାଇପାରେ, ଯୋଉଟାକି ପକେଟ୍ସରେ କେବଳ ଇନଫେକ୍ସନ ହେଇପାରେ। ସେଥିପାଇଁ ସମ୍ଭବତଃ ଆମର ଟୀକାକରଣ ବ୍ୟବସ୍ଥାକୁ ଯଦି ଆହୁରି ପର୍ଯ୍ୟାପ୍ତ କରାଯାଏ, ଆମେ ଗର୍ବର ସହିତ କହୁଛୁ ଆମେ 1000 କୋଟି ଭ୍ୟାକ୍ସିନେସନ ବର୍ତ୍ତମାନ କରିଛୁ। ସମ୍ଭବତଃ 100% ଲୋକଙ୍କୁ ଯେତେବେଳେ ଭ୍ୟାକ୍ସିନେସନ କରିବା, ବର୍ତ୍ତମାନ 75% ଲୋକ ଆମର ଭ୍ୟାକ୍ସିନେଟେଡ, ଗୋଟିଏ ଭ୍ୟାକ୍ସିନ ନେଇଛନ୍ତି, 71, 31% ଲୋକ ଦୁଇଟି ଭ୍ୟାକ୍ସିନ ନେଇଛନ୍ତି। ତେଣୁ 100% ଲୋକ ଯେତେବେଳେ ପର୍ଯ୍ୟନ୍ତ ଦୁଇଟି ଭ୍ୟାକ୍ସିନ ନ ନେଇଛନ୍ତି, ସମ୍ଭବତଃ ଆମେ କହିପାରିବାନି ଯେ ଆମେ ପ୍ରୋଟେକ୍ଟେଡ ଅଛୁ। ତେଣୁ ସେ ବ୍ୟବସ୍ଥାକୁ ଆମକୁ ସୁଦୃଢ କରିବାକୁ ପଡିବ।
ଯେପର୍ଯ୍ୟନ୍ତ ଆମେ ଦୁଇଟି ଯାକ ଡୋଜ୍ ଭ୍ୟାକ୍ସିନ୍ ନେଇନେ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଆମେ ସୁରକ୍ଷିତ ଏବଂ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ, ଏ କଥା ମଧ୍ୟ ଭାବିବା ଭୁଲ। ଆମେ ସେଇଭଳି ପୂର୍ବଭଳି ସତର୍କ ରହିବା, ସଚେତନ ମଧ୍ୟ ରହିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନା କରୁଥିଲେ। ଚୀନରେ ପୁଣି କରୋନା ରିଟର୍ଣ୍ଣସ ଆସିଛି, ପୁଣି ଥରେ ଦେଶରେ କରୋନା ତାର କାୟା ମେଲାଇବାରେ ଲାଗିଛି।